ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନାଭ ଭବର। ଏଠି ୫ଟା ପଞ୍ଚାୟତର ବର୍ତ୍ତମାନ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେବା ପାଇଁ, ସେମାନଙ୍କ ଯେଉଁ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଆମର ଭିମ ଭୋଇ ଭିନ୍ନକ୍ଷମ ଶିବିର କରାଯାଏ, ବ୍ଲକରେ ଆୟୋଜନ କରାଯାଏ। କିନ୍ତୁ କରୋନା ଯୋଗୁଁ ଏହି ପ୍ରକ୍ରିୟା କିଛି ଦିନ ଧରି ବନ୍ଦ ରହିଥିଲା। ଏବେ ତାକୁ ଜନସଂଖ୍ୟା ଭିଡ଼ ଗହଳି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ କରାଯାଉଛି। ଏଇ ଗୁଆପୁର ପଞ୍ଚାୟତରେ ବର୍ତ୍ତମାନ ଏଇଟା ଆଜି ତାରିଖରେ ଏଇଟା କରିବା ପାଇଁ ସ୍ଥିର ହୋଇଥିଲା। ଏଠି ୫ଟା ପଞ୍ଚାୟତର ହିତାଧିକାରୀମାନଙ୍କୁ ଏଠିକି ଡକାଯାଇଛି। ପ୍ରାୟ 199 ଜଣ ହିତାଧିକାରୀ ରେଜିଷ୍ଟ୍ରେସନ କରିଛନ୍ତି ଆଜି କ୍ୟାମ୍ପରେ ଯୋଗ ଦେବା ପାଇଁ। ସେମାନଙ୍କୁ କିମ୍ସ ଏବଂ ଅନ୍ୟାନ୍ୟ ନିର୍ତାର ଇତ୍ୟାଦି ହସ୍ପିଟାଲରୁ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ସେମାନଙ୍କୁ ପରୀକ୍ଷା କରିକି ସେମାନଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଏଠି ବର୍ତ୍ତମାନ ଗୁଆପୁର, ତୋରିନ୍ତ୍ରା, ମାର୍ଥାପୁର, ନରିଶୋ, ଦେଉଳଧରପୁର,